ଶିଳ୍ପାୟନ ଧୂଆଁ ବାଣ, ରାଜ୍ୟ ଅର୍ଥନୀତିକୁ ଧୋକା। ଅନ୍ୟ ରାଜ୍ୟ ସ୍ୱତନ୍ତ୍ର ଶିଳ୍ପନୀତି କରି ନେଇଯାଉଛନ୍ତି ଶିଳ୍ପାୟନର ଲାଭ। ଆମ ମୁଖ୍ୟମନ୍ତ୍ରୀ କେବଳ ଫଟୋ ସେସନ କରି ଖୁସି କି? ମିତ୍ତଲ ଗଲା, ପସ୍କୋ ଗଲା, ବେଦାନ୍ତ ବି ଦେଲା ନାହିଁ ପ୍ରସ୍ତାବ। ସ୍ପେଶାଲ ଶିଳ୍ପନୀତି ପାଇଁ ଗୁଜରାଟରେ ବେଦାନ୍ତ କରୁଛି 1,54,000 କୋଟିର ପ୍ରକଳ୍ପ। ଗୋଟେ ପଟେ ମହାରାଷ୍ଟ୍ର ଗୁଜରାଟର ଆଗ୍ରେସିଭ ରଣନୀତି, ଏପଟେ ଓଡ଼ିଶା ପାଇଁ ମେକ୍ ଇନ୍ ଓଡ଼ିଶାର ସଫଳତା ବଡ଼ ଆହ୍ୱାନ। ଆହ୍ୱାନକୁ ସାମ୍ନା କରିବାକୁ ଆବଶ୍ୟକ ଯୁଦ୍ଧକାଳୀନ ପ୍ରସ୍ତୁତି, ନହେଲେ ମେକ୍ ଇନ୍ ଓଡ଼ିଶା ପଡ଼ିବ ଶୀତଳ ଭଣ୍ଡାରରେ। ଗୁଜରାଟରେ ବଡ଼ ଶିଳ୍ପ ପାଇଁ ବଡ଼ ଏମ୍ଓୟୁ। ବେଦାନ୍ତ ଫକ୍ସକନ୍ ଗୁଜରାଟରେ କରିବେ 1,54,000 କୋଟି ଟଙ୍କାର ସେମି କଣ୍ଡକ୍ଟର ପ୍ଲାଣ୍ଟ। ସୃଷ୍ଟି ହେବ 1 ଲକ୍ଷର ପ୍ରତ୍ୟକ୍ଷ ନିଯୁକ୍ତି। ବିଭିନ୍ନ ରାଜ୍ୟରେ ସର୍ଭେ କରିଥିଲେ ବି ଅନିଲ ଅଗ୍ରୱାଲଙ୍କ ପ୍ରଥମ ପସନ୍ଦ ହେଲା ଗୁଜରାଟ। କାରଣ ନିକଟରେ ଦେଶର ପ୍ରଥମ ରାଜ୍ୟ ଭାବେ ଗୁଜରାଟ ଆରମ୍ଭ କରିଛି ସେମି କଣ୍ଡକ୍ଟର ପଲିସି 2022। ପଲିସି ଅନୁସାରେ ପ୍ରକଳ୍ପ ପାଇଁ ପ୍ରଥମ 200 ଏକର ଜମି କ୍ରୟ ଉପରେ 75% ସବସିଡି ଦେବେ ଗୁଜରାଟ ସରକାର। 10 ବର୍ଷ ପର୍ଯ୍ୟନ୍ତ ପାୱାର ଟାରିଫ ୟୁନିଟ୍ ପିଛା ସବସିଡି ରହିବ 2 ଟଙ୍କା। ଏପଟେ ଓଡ଼ିଶାରେ ପାଣି, ଖଣି, କୋଇଲା ସବୁ ଅଛି। ପୁଣି ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀଙ୍କ ପରମ ବନ୍ଧୁ। ହେଲେ ସ୍ପେଶାଲ ପଲିସି ପାଇଁ ଗୁଜରାଟ ହେଉଛି ପ୍ରଥମ ପସନ୍ଦ। ଆଉ ଓଡ଼ିଶା ସରକାରଙ୍କ ଶିଳ୍ପାୟନ କେବଳ ରହିଯାଉଛି road show, investors meet, Make in ଓଡ଼ିଶାର ନାରା ଭିତରେ। 22 ବର୍ଷର ମୁଖ୍ୟମନ୍ତ୍ରୀ ବଡ଼ ବଡ଼ ଶିଳ୍ପପତିଙ୍କ ସହ କେବଳ ଫଟୋ ଉଠାଇ ଖୁସି କି?
ରାଜ୍ୟ ସରକାର ପୁରାପୁରି ଭାବରେ ବିଫଳ ହୋଇଛନ୍ତି। ଓଡ଼ିଶାରେ କୌଣସି ଇଣ୍ଡଷ୍ଟ୍ରି ଆସୁନାହାନ୍ତି। ଲ ଆଣ୍ଡ ଅର୍ଡର ସିଚୁଏସନ୍ କାରଣରୁ ଫେରି ଯାଉଛନ୍ତି। ସିଙ୍ଗଲ ୱିଣ୍ଡୋ ସିଷ୍ଟମରେ ବ୍ୟାପକ ମାତ୍ରାରେ ଡିଲେ ହେବା କାରଣରୁ ଲୋକମାନେ ପଳେଇ ଯାଉଛନ୍ତି। ତେଣୁ ବାସ୍ତବ ଚିତ୍ର ହେଉଛି, ଯେଉଁମାନେ ଏମ୍ଓୟୁ କରିଥିଲେ ସେ ତ ଫେରିକି ପଳାଉଛନ୍ତି।
ଏବେ ବଡ଼ ପ୍ରଶ୍ନ, ବଡ଼ ଶିଳ୍ପ ଆଣିବାରେ କାହିଁକି ବିଫଳ ହେଉଛନ୍ତି ରାଜ୍ୟ ସରକାର? କାହିଁକି ଗୁଜରାଟ ଭଳି ପୁଞ୍ଜିନିବେଶ ପାଇଁ ଦେଉନାହାନ୍ତି ଅଫର?